ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଏହି ଆମ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଭୂମିହୀନ ଭାଗ ଚାଷୀମାନେ ବି ହୁଅନ୍ତୁ, ଏମାନେ ଯେଉଁମାନେ ବି ଆମର ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଛି ପଇସା ମିଳିସାରିଛି। ଆଉ କିଛି କୃଷକ ଭାଇମାନେ ଅଛନ୍ତି, ସେମାନେ ଲେଖୁଛନ୍ତି ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ପଇସା ଆସୁନାହିଁ କାହିଁକି? ତା ଛଡ଼ା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ସେମିତି ଭୂମିହୀନ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ କିଛି ପଇସା ଦିଆଯାଇଛି ତିନୋଟି କିସ୍ତି କରିକି। ସେଥିରେ ମଧ୍ୟ କିଛି ହିତାଧିକାରୀମାନେ, କିଛି କୃଷକମାନେ ପଇସା ପାଇସାରିଛନ୍ତି। ଆଉ କିଛି ମଧ୍ୟ ଭାଇମାନେ ଅଛନ୍ତି, ସେମାନେ ପାଇନାହାନ୍ତି, ଆମ କମେଣ୍ଟରେ ଲେଖୁଛନ୍ତି। ତ କେଉଁ କୃଷକ ଭାଇମାନେ ପାଇଛନ୍ତି ଆଉ କେଉଁ କୃଷକମାନେ ପାଇନାହାନ୍ତି, ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ତା ଛଡ଼ା ଆପଣମାନେ କେବେ ସୁଦ୍ଧା ପାଇବେ ଆଉ ଟଙ୍କା ମିଳିବ ନାହିଁ ନା ମିଳିବ, ଯଦି ପାଇବେ କେବେ ସୁଦ୍ଧା ପାଇବେ, ଏହିସବୁକୁ ଜାଣିବା ପାଇଁ ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣମାନେ ଆମର ଭିଡ଼ିଓକୁ ଯେଉଁ ସେମିତି ଭଲ ପାଇବା ଜାରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭିଡ଼ିଓ ଯାହା ବି ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହଁ, ଗୋଟେ କଥା, ସେମିତି ଆପଣମାନଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏବେ ଏବେ ଯାହାକି ଅପଡ଼େଟ୍ ଆସୁଛି କି କାଳିଆ ଯୋଜନାରେ ଆମ ଓଡ଼ିଶାର ଯେଉଁ କୃଷକ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି କୃଷକ ହିତାଧିକାରୀମାନେ ପଇସା ପାଇସାରିଛନ୍ତି। ତା ବାହାରରେ ଆହୁରି ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଯେଉଁମାନଙ୍କ ଡକୁମେଣ୍ଟସ୍ ହୁଏତ ଭୁଲ ଥିବ, ସେମାନଙ୍କୁ ହିଁ କାଳିଆ ଯୋଜନାର ପଇସା ମିଳିନଥିବ। ଏବଂ ଆପଣମାନେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ, କାଳିଆ ଯୋଜନା ପାଇଁ ଯୋଗ୍ୟ ନା ନାହିଁ। ତା ଛଡ଼ା ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣମାନଙ୍କର ପଇସା ଆସିନାହିଁ, ତାହେଲେ ୱେଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପଇସାଟି ମିଳିଯିବ। ଓକେ, ତା ଛଡ଼ା ଆମେ ଜାଣିବା କ'ଣ ନା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସେମିତି ବର୍ଷକୁ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଦିଆଯାଉଛି। ଆଉ ଏବେ ଯାହାକି ଡିସେମ୍ବର 25 ତାରିଖରେ ସପ୍ତମ କିସ୍ତିର ଟଙ୍କା, ଯାହାକି ସପ୍ତମ କିସ୍ତିର ପଇସା ଦିଆଯାଇଛି। ଏ ବର୍ଷ ପାଖାପାଖି 9 କୋଟି କୃଷକ ହିତାଧିକାରୀଙ୍କୁ ପଇସା ଦିଆଯାଇଛି। ଆହୁରି ମଧ୍ୟ 2.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ସେମାନେ ପାଇନାହାନ୍ତି। ତା ଛଡ଼ା ବହୁତ କୃଷକ ହିତାଧିକାରୀମାନେ ଆମ କମେଣ୍ଟରେ ଲେଖୁଛନ୍ତି, ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆସୁନାହିଁ, ଆମର ପେଣ୍ଡିଂ ଲେଖୁଛି। କିଏ କହୁଛି ଆମର ଗୋଟେ କିସ୍ତି ଆସିଛି, ତ ଆଉ କିଏ କହୁଛି ଆମର ଗୋଟେ ବି କିସ୍ତି ଆସିନି। ଯାହାର ବି ହଉ ପେଣ୍ଡିଂ ଅଛି, ଯାହାର ବି ପଇସା ଆସୁନାହିଁ, ଚିନ୍ତା କରିବାର ନାହିଁ, ସବୁ ଲାଗୁ କରିଦିଆଯିବ। ବହୁତ କମ୍ ଦିନ ଭିତରେ ଆପଣ ପଇସା ପାଇଯିବେ। ଏଇଟା ହିଁ ରିଅଲ୍ ନ୍ୟୁଜ୍ ଥିଲା। ତ ମୁଁ ଭାବୁଛି ଆପଣମାନଙ୍କ ଯାହା ବି ଡାଉଟ୍ ଥିଲା କ୍ଲିଅର୍ ହୋଇଯାଇଥିବ। ତା ଛଡ଼ା ଆପଣମାନଙ୍କର କୌଣସି କୋଶ୍ଚିନ୍ ଅଛି, ଆମ କମେଣ୍ଟରେ ଲେଖନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି। ଆମ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କର ହ୍ୱାଟ୍ସଅପ୍, ଫେସବୁକ୍। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ।
ଯାହା ବି ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ପୁଣି ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।